ଯୌତୁକ ଲାଗି ନୂଆ ବହକେ ମର୍ଡର ଅଭିଯୋଗ। ବଲାଙ୍ଗୀର ପୁଇଁତଲା ବୈରାସର ଗାଁନୁ ଉଦ୍ଧାର ହେଲା ଦିଆ କୁମ୍ଭାରଙ୍କ ଡେଡ୍ ବଡି। ସ୍ୱାମୀ ଦିଲୀପ କୁମ୍ଭାରକେ ଅଟକ ରଖିଛେ ପୁଲିସ। ଘଟଣା ଜାଗାନେ ତନାଘନା ଜୋର। ଟିକେ ଟିକେ ଝମେଲାକେ ନେଇକି ଭାଇକେ ମାରିଦେଲା ଭାଇ। ବରପାଲି ଥାନା ମହୁଲପାଲି ଗାଁନେ ଅନମୁନସିଆ ଘଟଣା। ସେଡ଼େ ରେଢ଼ାଖୋଲ ଚାରମାଲନେ ଘରର ଝମେଲାକେ ନେଇ ନାତି ଠେଙ୍ଗା ବାଣ ନେଗଲା ଆଇର ଜୀବନ। ଇହାଦେ ତଦନ୍ତ ଚଲେଇଛେ ପୁଲିସ। ଜୁନ 30 ତାରିଖ ଡାଲୋ ଧାନ ଘିନାର ଲାଷ୍ଟ ଡେଟ୍ ଆର୍ ନାଇଁ ବଢ଼େ ତାରିଖ। ଯୋଗାଣ ମନ୍ତ୍ରୀ କହିଲେ ଧାନ ଘିନାକେ କରାଯାଉଛେ ସ୍ପିଡ। ସେଆଡ଼େ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଜଲ୍ଦି ପ୍ରଶାସନ ପାହା ନେବାର କେ ଦାବି। ରାଜ ବାହାର କେ ଯାଇଥିଲେ ଦାଦନ ଖଟି, ତତଲା ଖାର ଆର୍ ଗରମ ଇଟା ପଡ଼ି ଅକଲିଆ ଅବସ୍ଥାନେ ନୂଆପଡ଼ାର ସାଇବାନୀ। ପାସେ ପଇସା ନାଇଁ ଥିବା ଲାଗି ଜହ ଟ୍ରିଟମେଣ୍ଟ ନାଇଁ କରି ପାରବାର ସ୍ୱାମୀ, ସରକାରୀ ସାହାଯ୍ୟ ଦେବାର କେ ଦାବି। ଶ୍ରୀଗୁଣ୍ଡିଚା ଗୁଡ଼ିନେ ଲାଗଲା ତିନ ରଥ। ତାଳଧ୍ୱଜ, ଦେବଦଳନ ଆ ଉତାରୁ ଶେଷେ ପହଞ୍ଚିଲା ନନ୍ଦିଘୋଷ ରଥ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ରଥଯାତ୍ରା। କାଇଲ ପହଣ୍ଡି ଉତାରୁ ଆଏଜ ହେବା ରଥ ଘିଚା। ଗୋଟେ ଦୁଃଖଦ ଖବର ନୁ ବୁଲେଟିନ ମୂଲ କର୍ମା। ଯୌତୁକ ଲାଗି ନୂଆ ବହକେ ମର୍ଡରର ଅଭିଯୋଗ। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ପୁଇଁତଲା ଥାନା ବୈରାସର ଗାଁରେ। 2 ବଛର ତଲେ ବଲାଙ୍ଗୀର ସହରର ବେହେରାପାଲିର ପଡ଼ାର ଦିଆ କୁମ୍ଭାରକୁ ବୈରାସର ଗାଁ ଦିଲୀପ କୁମ୍ଭାର ପ୍ରେମ ବିବାହ କରିଥିଲେ। ସେମାନଙ୍କର 6 ମାସର ଗୋଟେ ପୁଅଟେ ବି ଅଛି। ଆଜ ସକାଳୁ ଦିଆ କୁମ୍ଭାର ଆତ୍ମହତ୍ୟା କରିଥିବା ନେଇକରି ନିଜର ଶାଶଘର କେ ଲୋକେ ଖବର ଦେଇଥିଲେ ତାଙ୍କର ସ୍ୱାମୀ ଦିଲୀପ। ଇ ନେଇକରି ଦିଆଙ୍କର କୁଟୁମ୍ବର ଲୋକ ଯୌତୁକ ଲାଗି ସ୍ୱାମୀ ଦିଲୀପ ତାଙ୍କର ସ୍ତ୍ରୀ କେ ଟଏଣ୍ଟ ଚିପିକରି ମର୍ଡର କରିଥିବାର ଅଭିଯୋଗ କରୁଛନ୍। ପୁଇଁତଲା ପୁଲିସ ଶବକେ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠେଇଛେ। ତାର ସାଙ୍ଗେ ସ୍ୱାମୀ ଦିଲୀପ କେ ଅଟକ ରଖି ପଚରା ଉଚରା କରବାର ସାଙ୍ଗେ ତଦନ୍ତ ଚଲେଇଛେ। ଏଇଟା ହତ୍ୟା କି ଆତ୍ମହତ୍ୟା ଇହାଦେ ତକ ସ୍ପଷ୍ଟ ନାଇଁ ହେବାର।
ରାତିରେ ଫୋନ କଲେ ମତେ 2:30 ବଜେ, 2:40 କି 41 ହେଇଥିଲା ଯେ ମୁଇଁ ଫୋନ ଉଠାନି। ଯେ କହେଲା କି ମତେ ନାନୀ ତ ମୋର୍ ବୁହେନ ମୋର୍ ସାଙ୍ଗେ କେଚର କେଚର ହଉଛେ ଦିଆ ବୋଲା, ମୋର୍ ବୁହେନ ନା ଦିଆ। ଯେ କି ହେତକେ କହେନି କାଁ ହେଲା କେଚର କେଚର ହଉଛେ, ଦେ ମୁଇଁ ମୋର୍ ବୁହେନ କେ ବୁଝାମି ବୋଇନି। ଯେ ନେଇ ଦେଲା ମୁଟେ। ହେତକେ ମୋବାଇଲ କେ ସୁଇଚ ଅଫ୍ କରିଦେଲା, ମୋର୍ ବୁହେନ କେ ଦେବନି, ଫୋନ ବି ନେଇ ଉଠାଲା। ତାପରେ ହେତକେ କିନି 3 ବଜେ ଫୋନ କଲା ରାତି ଯେ ଦାଦା କେ ଟିକେ ଦେଇଦେବୁ ଯା, ଅର୍ଜେଣ୍ଟ ଅଛେ, ଦାଦା କେ ଟିକେ ଦେଇଦେବୁ ଯା ବୋଲା ମୋର୍ ଦାଦା କି। ଆମର ପଡ଼ା ଭିତରେ ରହେସନ୍ କିନି ବୋଲେ ଟିକେ ମୁଇଁ ହେତକେ ଦେଇଗନି 5 ବଜେ ଉଠନି ଆରୁ। ଯେ ହେତକେ ମୋର୍ ଭାଉଜ କେ ଦେନି, ମୋର୍ ଭାଉଜ କେ ଦେନି ଯେ ହେତକେ ମୋର୍ ଭାଉଜ କହେଲା କାଁ ହେଲା ବୋଇଲା କେ ଦାଦା କେ ପଠେଇ ଦେ, ପୁଲିସ ଆଇଛନ୍ ଇନକେ ବୋଇଲା। ଯେ କାଁ ଥିଲା କି କହ ବୋଇଲା କେ ବି ନେଇ କହେଲା ଆଜ୍ଞା। ଯେ ହେତେ କିନି ମୋବାଇଲ କେ ଫିର ସୁଇଚ ଅଫ୍ କରିଦେଲା। ହେତେ କିନି 6 ବଜେ ଆଡ଼େ ହେତକେ ଫୋନ ମୁଇଁ କରୁଥାନ ବାର ବାର। ଯେ ହେତେ କିନି କାଁ ହେଲା ବୋ ଦିଲୀପ, ତୁଇ ଫୋନ କେ ସୁଇଚ ଅଫ୍ କରିଦେଇ, କାଁ କଥା ହେଲା ଇ କହ ବୋଇନି ଯେ ନାନୀ ଦିଆ ଆଉ ନେଇ ନ ବୋଇଲା।
ଜହ ସୂଚନା ଲାଗି ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ିଛନ୍। ଘଟେଶ୍ୱର, ପୁଲିସର ଇହାଦେ ତଦନ୍ତ କେନ୍ତା ଯାଉଛେ ଆର୍ ଦିଲୀପ ପାସୁ ସେନ୍ତା କିଛି ସୂଚନା ଆସି ପାଇଲେନ କି ଇଟା କାଣା କାଣା ଝମେଲା ହେଇଥିଲା ସେ ବାବଦେ କିଛି ଜଣା ପାଇଲାନ?
ଦେଖୁନ୍ ଧର୍ମେନ୍ଦ୍ର, ପୋଲିସ ତ ଶବକେ ଉଦ୍ଧାର କରିଛେ। ଶବ ଉଦ୍ଧାର କରବାରେ ଟିକେ ବିଳମ୍ବ ହେଇଥିଲା, ଯେହେତୁ ଯେନ୍ ସାଇଣ୍ଟିଫିକ ଟିମ୍ ଟା ଅଲଗା ଗୋଟେ ଜିଲ୍ଲାକେ ଯାଇଥିଲେ। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ଉତାରୁ ଶବକେ ଉଦ୍ଧାର କରାଗଲା, ତାପରେ ପୋଷ୍ଟମର୍ଟମ ଲାଗି ପଠା ହେଲା ଆର୍ ଶବ ବ୍ୟବଚ୍ଛେଦ ସରିଯାଇଛେ। କିନ୍ତୁ ଇହାଦେ କଥା ଯଦି କହମା ବେଲେ ପୋଲିସ ଖାଲି ଦିଲୀପ କେ ନେଇସେ, ଦିଲୀପଙ୍କର ବାପା ରାମ କୁମାର କେ ବି ଅଟକ ରଖିଛେ। ତ ଯେନ୍ ମରିଛନ୍ ଦିଆ କୁମ୍ଭାର, ତାଙ୍କର ଶ୍ୱଶୁର କେ ଆଉ ସ୍ୱାମୀ କେ ଦୁଇ ଜଣ କେ ଅଟକ ରଖିଛେ ପୋଲିସ, ପଚରା ଉଚରା କରୁଛେ। ତ ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍, କିନ୍ତୁ ତାର ପୋଲିସର କହିବାର କଥା ଯେ ଯେନ୍ ତାର ସ୍ୱାମୀ ରହିଛେ ସେ କହୁଛେ ଯେ ଆତ୍ମହତ୍ୟା କରିଛେ ବୋଲିକିରି। କିନ୍ତୁ ପୋଲିସ ସବୁ ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ ଜାରି ରଖିଛେ। କିନ୍ତୁ ଗୋଟେ କଥା ଯଦି କହମା, 2 ବର୍ଷ ଆଗରୁ ବିହା ହେଇଥିଲା ଏମାନଙ୍କର ଲଭ ମ୍ୟାରେଜ କରିଥିବାର କଥା ବି କୁହାଯାଉଛେ। ତାଙ୍କର ଗୋଟେ ଛୋଟ ଛୁଆଟେ ବି ଅଛେ। ତ ଏମାନଙ୍କର ଭିତରେ ଝଗଡା ଲାଗି ରହିଥିଲା, କେତେବେଳେ ଯୌତୁକ କଥାକେ ନେଇକରି ତ କେତେବେଳେ ଆର କୌଣସି ଘଟଣାକେ ନେଇକରି ଝଗଡା ଲାଗି ରହିଥିଲା। କିନ୍ତୁ ପୁଲିସ ଇହାଦେ ଦୁଇ ଜଣଙ୍କର ମୋବାଇଲ କେ ଜବତ କରିଛେ ଆଉ ତାଙ୍କର ସିଡିଆର ଡିଟେଲ ମାଗିଛେ, କାର ସାଙ୍ଗେ କଥା ହଉଥିଲେ, କାଣା ଥିଲା, କିଛି ପରକୀୟା ପ୍ରୀତିକେ ନେଇକରି କିଛି ଝଗଡା ଲାଗି ରହିଥିଲା ଏମାନଙ୍କର ଭିତରେ କି ଯୌତୁକ କେ ନେଇକରି ଝଗଡା ଲାଗି ରହୁଥିଲା, କାହିଁ ଝଗଡା ରହୁଥିଲା ଆର୍ ତାକୁ ହତ୍ୟା କରାଯାଇଛେ କି ଆତ୍ମହତ୍ୟା କରିଛନ୍ ତାହାକେ ନେଇକରି ପୋଲିସ ତଦନ୍ତ କରୁଛେ। କିନ୍ତୁ ଯିଏ ମରିଛନ୍ ଦିଆ, ତାଙ୍କର ବେକରେ ଦାଗ ଲାଗିଛେ। ଆର୍ ରାତିରେ ଏକା ଏଇ ଘଟଣା ହେଲା ପରେ ପରେ ସାଙ୍ଗେ ସାଙ୍ଗେ ତାର ସ୍ୱାମୀ ଯେ ରହିଛେ ଦିଲୀପ ଯାଇକରି ଥାନାରେ ନିଜେ ଯାଇକରି କହିଥିଲା ପୋଲିସ କେ ଯେ ସେ ତାର ସ୍ତ୍ରୀଟା ସୁସାଇଡ କରିଦେଇଛେ ବୋଲିକରି। ତ ପୋଲିସ ସେତେବେଳୁ ଏକା ଅଟକ ରଖିଥିଲା ସ୍ୱାମୀ କେ।
ନିହାତି ପୁଲିସ କେ ଦେଖବାର କଥା ଯେ ଇ ତଦନ୍ତର ଦିଗ କେନ ଯାଉଛି, ତାର ସାଙ୍ଗେ ଯେନ୍ ଫୋନଟା ଜବତ ହେଇଛେ ସେ ଫୋନରୁ ଅଧିକା ତଥ୍ୟ ମିଳି ପାରୁଛି।
ସନ୍ଦେହ କରିକିରି।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ଲାଗି। ସ୍ତ୍ରୀ କେ ମର୍ଡର କରିଲା ସ୍ୱାମୀ, ଏନ୍ତା ଗୋଟେ ଘଟଣା ସାମ୍ନା କେ ଆସିଛେ ରାଉରକେଲା ସହର ଟାଙ୍ଗରପାଲି ଥାନା ଫେଟକଲ ହାଟିନ ଟୋଲା ଏରିଆନୁ।
ତାଙ୍କର ସ୍ୱାମୀ ଯେନ୍ ରହିଛନ୍ ରାଇସିନ ମୁଣ୍ଡା, ସ୍ତ୍ରୀ ସବିତା ମୁଣ୍ଡାକେ ଅନ୍ୟ ଗୋଟେ ଲୁକର ସାଙ୍ଗେ ଦେଖିଥିଲେ। ଗଲା କାଲି ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝମେଲା ହେଇଥିଲା। ତାରୁ ତାରୁ ସ୍ୱାମୀ ରାଇସିନ ମୁଣ୍ଡା ତାର ସ୍ତ୍ରୀକେ କାଠଥି ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହେଇଛେ। ଅନୈତିକ ସମ୍ପର୍କକେ କେନ୍ଦ୍ର କରିକି ଘଟଣା ଘଟିଥିବା ନେଇକି ଚର୍ଚ୍ଚା ହେଉଥିବା ବେଳକେ ଅଭିଯୁକ୍ତ ସ୍ୱାମୀ କାହାଙ୍କରି ନିଜର ସ୍ତ୍ରୀକେ ହତ୍ୟା କଲା, ପୁଲିସ ଆଡୁ କେହେନ୍ସି ସ୍ପଷ୍ଟ ସୂଚନା ନାଇଁ ମିଳିପାରି। ଟିକେ ଟିକେ ଝମେଲାକେ ନେଇକରି ଭାଇକେ ମାରିଦେଲା ଭାଇ। ବରଗଡ଼ ବରପାଲି ଥାନା ମହୁଲପାଲି ଗାଁନେ ମର୍ଡର। ସାନ ଭାଇ ବଡ଼ ଭାଇକେ କାଠେ ପିଟି ପିଟି ମାରିଥିବାର ଅଭିଯୋଗ ହେଇଛେ। ମୃତକ ହେଉଛନ୍ ଗଜନୀ ଗଣିତ। ଦୁଇ ଭାଇଙ୍କର ଭିତରେ କେହେନ୍ସି କଥାକେ ନେଇକରି ଝମେଲା ହେଇଥିଲା। ଏହି ସମୟରେ ସାନ ଭାଇ ପେଟୁ ବଡ଼ ଭାଇକେ ପିଟି ପିଟି ମାରି ଦେଇଥିବାର କୁହାଯାଉଛେ। ପୁଲିସ ଇହାଦେ ପେଟୁକେ ଅଟକ ରଖି ତନାଘନା ଚଲେଇଛେ। ଇ ବାବଦେ ପୁଲିସ ତରଫରୁ କେହେନ୍ସି ରକମର ପ୍ରତିକ୍ରିୟା ନାଇଁ ମିଲି। ନାତିର ଠେଙ୍ଗା ମାରଥି ଗଲା ଆଇର ଜୀବନ। ସମ୍ବଲପୁର ଚାରମାଲ ଥାନା ସାଗଜୁରୀ ଗାଁନୁ ଏନ୍ତା ଅନମୁନସିଆ ଘଟଣା ଆଗକେ ଆସିଛେ। ଘରର ଝମେଲାକେ ନେଇକରି ନାତି ଅଜୟ ସୋରେନ I ଫୁଲଡିହି ସୋରେନକେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହେଇଛେ। ଇହାଦେ ଅଜୟ ଫେରାର ଥିବାର ବେଳକେ ରେଢ଼ାଖୋଲ ଏସଡିପିଓ ଆର୍ ଚାରମାଲ ପୁଲିସ ଘଟଣା ଯାକେ ପହଞ୍ଚିକରି ତନାଘନା ମୂଲ କରିଦେଇଛନ୍। ଇ ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଳିପାରି। ଆଇବାର 30 ତାରିଖ ହେଉଛେ ଡାଲୋ ଧାନ ଘିନାର ଲାଷ୍ଟ ଡେଟ୍। ଇତାର ଉତାରୁ ଆର୍ ଡେଟ୍ ନାଇଁ ବଢ଼େ। ଆଏଜ ଇ ବାବଦେ ସୂଚନା ଦେଇଛନ୍ ଖାଦ୍ୟ ଆର୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍, ଡାଲୋ ଧାନ ଘିନା ଲାଗି ତାରିଖ ବଦଲାବାର କାମ କେନ୍ଦ୍ର ସରକାରଙ୍କର। ତାରିଖ ବଢ଼ାବାର ନେଇକରି କେନ୍ଦ୍ର ସରକାରଙ୍କର ସାଙ୍ଗେ କେହେନ୍ସି ରକମର ଆଲୋଚନା ନାହିଁ। ଇ ବଛର ଇହାଦେ ତକ 17,43,000 ମେଟ୍ରିକ ଟନ୍ ଡାଲୋ ଧାନ ଘିନା ହେଇସାରିଛେ। ଆର୍ 2-3 ଦିନ ସମୟ ଅଛି, ହେଥିର ଲାଗି ଧାନ ଘିନାକେ ସ୍ପିଡ କରାଯାଉଛେ। କାହାର ଟୋକନ ଯେନ୍ତା ଲ୍ୟାପ୍ସ ନାଇଁ ହୁଏ, ସେଥିର ଦିଗେ ଆମେ ଚାଷୀଙ୍କର ସାଙ୍ଗେ ଆଲୋଚନା କରି ଅଭିଯୋଗ ଶୁଣୁଛୁ ବୋଲିକରି ସେ କହିଛନ୍। ସେନ୍ତା ଖାଦ୍ୟ ସୁରକ୍ଷା କାର୍ଡ ଲାଗି eKYC କରବାର ଲାଷ୍ଟ ଡେଟ୍ ଜୁନ୍ 30 ବୋଲିକରି ମନ୍ତ୍ରୀ ସ୍ପଷ୍ଟ କରିଛନ୍।
17,43,000 ଆଉ ମେଟ୍ରିକ୍ ଟନ୍ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଆଉ ଗତ ବର୍ଷ ମାତ୍ର 12,40,000 ମେଟ୍ରିକ୍ ଟନ୍ କିଣା ହେଇଥିଲା। ଏ ବର୍ଷ ବହୁତ ଅଧିକ କିଣା ସରିଲାଣି। ଫିର୍ ବି ଆହୁରି ଏଇ 2 ଦିନ ଭିତରେ ତାକୁ ସ୍ପିଡ୍ କରାଯାଉଛି। ଯୋଉଠି ଯୋଉଠି କୃଷକମାନଙ୍କର ଧାନ ରହିଯାଇଛି, ଟୋକନ ଲାପ୍ସ କାହାର ନ ହଉ, ଇଏ ଆମର ଚିନ୍ତା। ସେଥିପାଇଁ କିଛି କୃଷକମାନଙ୍କ ସହିତ ମଣ୍ଡିରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତାଙ୍କ ଅଭିଯୋଗ ସବୁ ଶୁଣୁଥିଲି। ମୁଁ ଭାବୁଛି 100% ପ୍ରୋକ୍ୟୁରମେଣ୍ଟ ଆଚିଭ୍ ଆମ ଡିପାର୍ଟମେଣ୍ଟ କରିବ। ନାଇଁ, ଆମେ ବଢ଼େଇବା କାମ ଆମ ନୁହେଁ ବା ବଢ଼େଇ ପାରିବୁନି ଆମେ। କେନ୍ଦ୍ର ବଢ଼େଇବ, କେନ୍ଦ୍ର କିନ୍ତୁ ବଢ଼େଇବ ନାହିଁ। ଆପଣଙ୍କର ଜୁନ୍ ଲାଷ୍ଟ ତାରିଖ, ଲାଷ୍ଟ 30 ତାରିଖ ଫାଇନାଲ, ଆଉ ତାଠୁ ବଢ଼ିବନି। କିନ୍ତୁ ଆମେ ଏଇ 2-3 ଦିନ ଭିତରେ ଆମେ କେମିତି ବହୁତ ସ୍ପିଡି କରିକି ଅଧିକ ମିଲରମାନଙ୍କୁ ଲଗେଇ ଆମେ କେମିତି ସବୁ ଧାନ ଉଠେଇବା ଆମେ ଯୋଜନା କରୁଛୁ।
ମଣ୍ଡିନୁ ନାଇଁ ଉଠବାର ଧାନ, ବର୍ଷାନେ ଭିଜି ଗଜା ହେଇଗଲାନ ଧାନ। ଏନ୍ତା ଚିତ୍ର ଦେଖବାର ଲାଗି ମିଳିଛେ ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଧାନ ମଣ୍ଡିନେ। 70,000 ବସ୍ତା ଧାନ ଇହାଦେ ଭିନ୍ନ ଭିନ୍ନ ଜାଗାନେ ପଡ଼ିଛେ, ହେଲେ ଧାନ ଉଠା ନାଇଁ ହେଇପାରବାର। ଜୁନ୍ 30 ସୁଦ୍ଧା ସବୁ ଧାନ ଘିନା ନାଇଁ ଗଲେ ଜିଲ୍ଲା ସାରା ଆନ୍ଦୋଳନ କରବାକେ ଜିଲ୍ଲା ବିଜେଡି ଆଡୁ ଆର୍ ଜିଲ୍ଲା ପ୍ୟାକ୍ସ ସଂଘ ଆଡୁ ସାମ୍ବାଦିକ ସମ୍ମିଳନୀ କରି କରି ଚେତାବନୀ ଦିଆଯାଇଛି। ଉଣିହାଡ଼େ ନିର୍ଦ୍ଧାରିତ ସମୟ ଭିତରେ ସବୁ ଧାନ ଘିନା ଯିବା ବୋଲିକି ନୂଆପଡ଼ା ମୁଖ୍ୟ ଯୋଗାଣ ଅଧିକାରୀ ସ୍ପଷ୍ଟ କରିଛନ୍।
ବରଗାଁ ମଣ୍ଡି, ବରଗାଁ ପ୍ୟାକ୍ସ ଅଣ୍ଡରରେ ତିନିଟା ମଣ୍ଡି ଅଛି, ବରଗାଁ, ଖୁଦପେଜ ଆଉ ସାନମେଶ୍ୱର। ସାନମେଶ୍ୱରକେ ଆମର SSC group ଚଲାଉଛନ୍ ଆଉ ନିୟର ଆବାଉଟ୍ 35,000 ବସ୍ତା ତିନିଟା ମଣ୍ଡିରେ ପଡ଼ି ରହିଛେ, ଲଗଭଗ ଆମର 350 ଚାଷୀର। ବର୍ତ୍ତମାନ ଧାନ ନେଇ ଉଠବାର, ଚାଷୀର ଧାନ ବର୍ଷାରେ ଗଜା ହଉଛେ, ଚାଷୀ ହତାଶ ଅଛେ। ଆର୍ ପ୍ରଶାସନର ବର୍ତ୍ତମାନର ଯେନ୍ ଆମେ ଶୁଣୁଛୁ, ଆମକେ ତ କୌଣସି ଚିଠି ନାଇଁ ମିଲି ଯେ ପ୍ରତ୍ୟେକ ଚାଷୀର 28 କୁଇଣ୍ଟାଲ ଧାନ କିଣ, ସେଦିନେ ଚାଷୀ ପୁରା ହତାଶ ଅଛେ।
65,000 କୁଇଣ୍ଟାଲ ପାଖାପାଖି 900 ଚାଷୀଙ୍କର ଧାନ ଗଚ୍ଛିତ ଅଛି। ବର୍ଷାର ସ୍ଥିତି ପରିସ୍ଥିତି ଦେଖିକରି ଚାଷୀ ବଡ଼ ଅସୁବିଧାରେ ପଡ଼ିଯାଇଛି। କାଲି ଜିଲ୍ଲା ପ୍ରଶାସନରୁ ଗୋଟେ ଆଦେଶ ଡିଆର୍ସିଏସ୍ଙ୍କ ମାଧ୍ୟମରୁ ପହଞ୍ଚିଲା କି ଗୋଟେ ଟୋକନରେ ଆପଣ 28 କୁଇଣ୍ଟାଲ ଧାନ କିଣିପାରିବେ। ଆଉ ଯଦି ଗୋଟେ ଚାଷୀ 100 କୁଇଣ୍ଟାଲ, 150 କୁଇଣ୍ଟାଲ ଯଦି ଅମଲ କରିଛେ ଏବଂ 28 କୁଇଣ୍ଟାଲ ବିକବାର ଲାଗି କହିବେ, ସେ ଚାଷୀ କାଣା କରବା? ସେ ଧାନ ନେଇକରି କାହିଁ ଯିବା?
ଟୋଟାଲ ଟାର୍ଗେଟ୍ ଆମର 7,11,000 ଆସିଛି। ସେଥିରୁ ଆମେ 6,72,000 ଅଲରେଡ଼ି ପରଚେସ୍ କରିସାରିଲୁଣି।
12,000 ଆମର 800 ଚାଷୀ, ସେଥିରୁ ଆମେ 11,624 ଜଣ ଚାଷୀଙ୍କୁ କଭର କରିସାରିଲୁଣି। ଆମର ହାର୍ଡଲି ଆଉ 2-3 ଦିନ ଭିତରେ ସବୁ ଆମେ କମ୍ପ୍ଲିଟ୍ କରିଦେବୁ। ହଁ, ଆମର 11,624 ଜଣ ଚାଷୀ ଯାଇଛନ୍ତି, ଆଉ 1000 ଚାଷୀ ପ୍ରାୟ ଅଛନ୍ତି, ତାଙ୍କ ଧାନଟା ଆମକୁ ଉଠାଇବାକୁ ପଡ଼ିବ।
ସେନ୍ତା ଖଡ଼ିଆଲ ବ୍ଲକର ବିଜେପୁର ମଣ୍ଡିନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଆଜକେ 10 ଦିନ ହେଲା ମଣ୍ଡିନୁ ଧାନ ନାଇଁ ଉଠି ପାରବାର। ଇ ମଣ୍ଡିନେ 874 ଚାଷୀ ଧାନ ବିକବାର କେ ରେଜିଷ୍ଟ୍ରେସନ କରିଥିଲେ। ସେଥିର ଭିତରୁ 685 ଚାଷୀଙ୍କର ଧାନ ଉଠି ସାରିଛେ। ବାକି 109 ଚାଷୀର 16,000 ନୁ ଜହ ବସ୍ତା ଧାନ ଇହାଦେ ବିଲ୍ ପଡ଼ିଛେ। ଧାନ ଉଠାବାର ଦିଗେ ପ୍ରଶାସନ ନିଘା ନାଇଁ ଦଉଥିବାର ଅଭିଯୋଗ ହେଇଛେ। ସେନ୍ତା ବର୍ଷା ଲାଗି ଧାନ ଗଜା ହେଇଥିବା ବେଳକେ ଚାଷୀ ଇହାଦେ ମୁଡ଼େ ହାତ ଦେଇ କରି ବସିଛନ୍। ଜଲ୍ଦି ଧାନ ଉଠାବାର କେ ଦାବି ଜୋର ଧରିଛେ।
10 ଦିନ ହେଲା ଆଣିକି ରଖିଛୁ ପାଖେ ବିକବା ଲାଗି, ତ ଆଜି ପର୍ଯ୍ୟନ୍ତ ଉଠବାର ନାହିଁ। ଆରୁ ଯେନ୍ ସୋସାଇଟିର ଆଜ୍ଞା କହିଲା କି ସେମାନେ ବୋଇଲେ ଟାର୍ଗେଟ୍ ସରିଯାଇଛେ, ତ ଟାର୍ଗେଟ୍ ଆସିଲେ ଉଠାମୁ, କିନ୍ତୁ ନାଇଁ। ତ ବର୍ଷା ପାଣିରେ ଆଜ୍ଞା ଭିଜି ଭୁଜା କିନା ଧାନ ଗଜା ଫଜା ହେଇଯାଉଛେ ଆଜ୍ଞା, ଆରୁ ସେଟା ଭାରି ଅସୁବିଧା ହେଇଯାଉଛେ। ଯଦି ଆମର ଧାନ ଯଦି ନାଇଁ ଉଠବା ବେଲେ ଆମେ ଭାରି ଚାଷୀମାନେ ଭାରି ଅସୁବିଧାରେ ପଡ଼ିଯିମୁ।
ଆମେ 8 ଦିନ ହେଇଗଲା ଆଜ୍ଞା ମଣ୍ଡିକେ ଆଣିକରି ଧାନ ଜଗିଛୁଁ। ଅଫିସର କଲେ ଅଫିସର ବି ନାଇଁ ଶୁଣବାର୍। ଧାନ ଗଜା ହେଇଗଲା ନାମଟା, ବର୍ଷାରେ ଭିଜି ଭିଜି ସବୁ ଅସୁବିଧା ହେଇଗଲା, କ୍ଷୟକ୍ଷତି, କିଛି ଶୁଣବାର୍ ନାଇଁ। ମାଲ କେବେ ଉଠବା ବି କହିପାରବାର୍ ନାଇଁ। ଅଫିସର କହିଲେ ବୋଲଛେ ସେମାନେ ଟାର୍ଗେଟ ସରିଗଲା ବୋଲୁଛନ୍, ଉପରୁ ଅର୍ଡର ଆସିଲେ ଆମେ ଉଠାମୁ ବୋଲିକରି ସେମାନେ କହୁଛନ୍।
କାଲି ଶେଷ ଥିଲା ସରିବା ତାରିଖ, ତ ଟାର୍ଗେଟ କାଲି ହିଁ ସରିଗଲା। ତ ଟାର୍ଗେଟ ପାଇଁ ଧାନ ଆଜି ପର୍ଯ୍ୟନ୍ତ ଯାଇନି। ଆଉ ଧାନ ବର୍ଷାରେ ଭିଜି କରି ଗଜା ବି ହଉଛି, ଖୋଲିକି ଦେଖି ବି ହଉନି। ମାନେ କହୁଛନ୍ତି ଟାର୍ଗେଟ ଆସିନି, ଟାର୍ଗେଟ ଆସିଲେ ଯିବ।
ବନ୍ଦ ହେଲା ପାଏନ୍ ଫ୍ୟାକ୍ଟ୍ରି। ସୋନପୁର କଲେକ୍ଟର ଅଫିସ ପଛାଡ଼େ ଥିବାର ସୁରେଶ୍ୱରୀ ପ୍ୟାକେଜିଂ ଡ୍ରିଙ୍କିଂ ୟୁନିଟ୍ କେ ଜିଲ୍ଲା ପ୍ରଶାସନ ସିଲ୍ କରିଛେ। ବନେ ଦିନ ହେଲାନ ଇନ ଅସୁରକ୍ଷିତ ହିସାବେ ପାଏନ୍ ପ୍ୟାକେଜିଂ ହେଉଥିବାର ଅଭିଯୋଗ ହେଇ ଆସୁଥିଲା। ଇନର ପାଏନ୍ ସାମ୍ପଲ କେ ଭୁବନେଶ୍ୱର ଲ୍ୟାବ କେ ଟେଷ୍ଟିଂ ଲାଗି ପଠାଯାଇଥିଲା। ରିପୋର୍ଟ ଆସବାର ଉତାରୁ ଇହାଦେ ସିଲ୍ କରିଛେ ପ୍ରଶାସନ। ତାର ସାଙ୍ଗେ ଯେତ୍କି ପାଏନ୍ ମାର୍କେଟ ନେ ଅଛେ ତାକେ ଭିଲ୍ ଫିରେଇ ଆନବାର କେ ନିର୍ଦ୍ଦେଶ ଦିଆଯାଇଛି। ଇ ଫ୍ୟାକ୍ଟ୍ରି ସୋନପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ତାମସୀ ତମସ୍ମିତା ନାୟକଙ୍କର ବୋଲି ଜଣାପଡ଼ିଛେ। ଫ୍ୟାକ୍ଟ୍ରି ସିଲ୍ ନେଇକରି ଜିଲ୍ଲା ପ୍ରଶାସନ କି ତାମସୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ଯେଉଁ ସଂସ୍ଥା ସ୍ୱଚ୍ଛତାର ବାର୍ତ୍ତା ଦେଉଛି, ସେ ସଂସ୍ଥାର ଚେୟାରମ୍ୟାନଙ୍କର ପାଣି ପାଉଚ୍ ଏବଂ ପାଣି ସପ୍ଲାଇ ଯେଉଁ କରୁଛି ଡ୍ରିଙ୍କିଂ ୱାଟର, ସେଇଟା ହିଁ ମୂଳତଃ ବିଶୁଦ୍ଧ ନୁହେଁ। ସେଇଟା ହେଉଛି ବଡ଼ ଦୁଃଖର କଥା। ଏବଂ ଆଜି ନୁହେଁ, ବିଳମ୍ବରେ ହେଲେ ବି ଆଜି ତାକୁ କାଲି ତାକୁ ସିଲ୍ କରିଛି ପ୍ରଶାସନ। ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ ପ୍ରଶାସନକୁ।
ରାଇଜ ବାହାରକେ ଯାଇଥିଲେ ଦାଦନ ଖଟି, ହେଲେ ସେନେ ତତଲା ଖାର ଆର୍ ଗରମ ଇଟା ପଡ଼ି ଇହାଦେ ଅକଲିଆ ଅବସ୍ଥାନେ ଅଛନ୍ ନୂଆପଡ଼ାର ସାଇବାନୀ ବେମାଲ। ଏବେ ପାସେ ପଇସା ନାଇଁ ଥିବାର ଲାଗି ସ୍ୱାମୀ କେନ୍ତା କରି ତାଙ୍କ ଟ୍ରିଟମେଣ୍ଟ କରବେ ଟେନସନରେ ପଡ଼ିଛନ୍। ଇ ବାବଦେ ଜିଲ୍ଲା ପ୍ରଶାସନ ଆର୍ ଶ୍ରମ ବିଭାଗ ନିଘା ଦେବାର କେ ଦାବି ଉଠିଛେ। ଦେଖୁନ୍ ଆମର ରିପୋର୍ଟ। ଦୁଇ ପଇସା କମାବାର ଲାଗି ଦାଦନ ଖଟି ଯାଇଥିଲେ, ହେଲେ ଇହାଦେ ନା ଉଠି ବସି ପାରୁଛନ୍ ନା ନିଜର କାମ କରି ପାରୁଛନ୍। ଇ ହେଉଛନ୍ ନୂଆପଡ଼ା ବାଗବାହାଲ ଗାଁର ସାଇବାନୀ ବେମାଲ। ସିକନ୍ଦରାବାଦ ପାଶେ ଥିବାର ଚିକଟ ମାମଲିକେ ଇଟା ଗଢ଼ି ଯାଇଥିଲେ। କାମ କରବାର ବେଲକେ ତତଲା ଖାର ଆର୍ ଗରମ ଇଟା ପଡ଼ିକରି ଗୋଡ଼ ପୁଡ଼ିଗଲା। ସେନୁ ତାହାଙ୍କୁ ପାଶେ ଥିବାର ମେଡିକାଲକେ ନିଆଯାଇଥିଲା। ଏବେ ତାଙ୍କର ଗୋଡ଼, ପିଠି ଆର୍ ଅଣ୍ଟା ପୁଡ଼ି ଯାଇଛି ବୋଲି ଜଣାପଡ଼ିଛି। ଇହାଦେ ବନେ ଗୁଲଗୁଲା ଅବସ୍ଥାନେ ଅଛନ୍ ସେ। ମୁମ୍ବାଇନେ ଦାଦନ ଖଟୁଥିବାର ସ୍ୱାମୀ ଇହାଦେ ତାହାଙ୍କୁ ଗାଁକେ ଧରି ଆସିଛନ୍। ପାଶେ ପଇସା ପତର ନାଇଁ ଥିବାର ଲାଗି ସେ ଏବେ କେନ୍ତା କରି ସ୍ତ୍ରୀ ଟ୍ରିଟମେଣ୍ଟ କରବେ ତାକେ ନେଇକରି ଚିନ୍ତାନେ ପଡ଼ିଛନ୍।
ଇଟା ଆଧା ଦେଇଥିନି ଚିକନ ମାମଲି, ଚିକନ ମାମଲି ଜିତିନି ଯେ ଇଟ୍ ଗିରିଗଲା ଗୋଡ଼େନେ, ତପଲା ଇଟ୍। ସେତ୍କି କେ ମକେ ଧାଁ ଘିଚ ବେଲାକେ ଘିଚଲେ ଆର୍ ହସ୍ପିଟାଲ ନେଲେ। ସେଥିର୍ଲାଗି ମୋର୍ ଝି ଆଲା ଆରୁ ମୋର୍ ମାକେ ନା ହସ୍ପିଟାଲ ମରି ଯାଉଛେ ନା ହସ୍ପିଟାଲ ନା ନା ବୋଲି କରି କାନ୍ଦି ବୋବି ମଲାକେ ଗାଡ଼ି ଢୁକାଲେ ଆର୍ ହସ୍ପିଟାଲ ନେଲେ ମକେ।
ଆମେ ଜାନୁଆରୀ ନ ଯାଇଥିନୁ ଇଟା ଚିକଟ ମାମଲି ଏରିଆ। ଆମ୍ମା କାମ କରିଯାଇଥିଲା ତ ଏଇଟା କନି ଢସ କଲି ଗଲା ଘର ଆମ୍ମାର ଗୋଡ଼ ଦୁଇଟା ପଡ଼ିଯାଇଛେ, ବାହାଁ ପାଖେ ଆର୍ ଅଣ୍ଟା ପାଖେ ପଡ଼ିଯାଇଛେ, ଚାଲି ବୁଲି ନେଇ ପାରବା। ସରକାର ଆମକେ ସାହାଯ୍ୟ କର।
ଜୁନ ମାସୁ ସାଇବାନୀ ଗାଁକେ ଆସିଲେନ। ଇଟା ଭାଟି ମାଲିକକେ ପଇସା ସାହାଯ୍ୟ ମାଗିଥିଲେ ଭିଲ୍ ସେ ଘରକେ ବଟେଇ ଦେଇଥିବାର ସାହେବାନୀ ଅଭିଯୋଗ କରିଛନ୍। ଏବେ ତାଙ୍କର ଅଏତକା ଟ୍ରିଟମେଣ୍ଟ ଦରକାର।
ଭଲ ଟ୍ରିଟମେଣ୍ଟ ହେଲେ ସେ ବଞ୍ଚି ଯିବାର ଆଶ ଅଛି। ଇ ବାବଦେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆର୍ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲୁ। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍, ତଦନ୍ତ କରି ସାହାଯ୍ୟ ଦିଆଯିବା।
ନାଇଁ, ସେଟା ଆମେ ତଦନ୍ତ କରୁଛୁ। ଆମର ଇନ୍ସପେକ୍ଟର ଯୋଉ ଶ୍ରମ ନିରୀକ୍ଷକ, ସେ ଆସିକି ତଦନ୍ତ କରିକି ଯାଇଛି। ତାପରେ ଆମେ ସେ ଯୋଉ ବ୍ରିକଲିନ୍ ଅନର ବା ଯିଏ କଣ୍ଟ୍ରାକ୍ଟର, ଦାଦନ ଏଜେଣ୍ଟ ଯିଏ କଣ୍ଟ୍ରାକ୍ଟର ନେଇକି ଯାଇଥିଲା, ତାକୁ ଆମେ ବି ଇଏ କରୁଛୁ, ତାକୁ ନୋଟିସ୍ ଇସ୍ୟୁ କରାହବ। ଆଉ ସେଠି ମୁଁ ଯାହା ଖବର ନେଇଛୁ, ଯୋଉ ରିପୋର୍ଟରେ ଯାହା ଜଣାପଡୁଛି, ଆମ ଶ୍ରମ ନିରୀକ୍ଷକ ଯୋଉ ରିପୋର୍ଟ ଦେଇ କରିଛନ୍ତି, ସେଥିରେ ସେ ସେଠି ଗୋଟେ ସପ୍ତାହ ଟ୍ରିଟମେଣ୍ଟ ହେଲା ପରେ ସେ ମାଲିକ ଚାହୁଁଥିଲା ସେ ଆଉ ଟ୍ରିଟମେଣ୍ଟ ହବ ବୋଲି, କିନ୍ତୁ ତାଙ୍କ ସ୍ୱାମୀ କୋଉଠି ଗୋଟେ ଅଲଗା ଜାଗାରେ କାମ କରୁଥିଲେ। ସେ ଆସିଲା ପରେ ଗୋଟେ ୱିକ୍ ପରେ ତାକୁ ସେ ଏଇଠି ନୂଆପଡ଼ାକୁ ନେଇ ଆସିଛି ଏବଂ ଏବେ ଆମର ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାହଉଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। କେଭେ ଲୋକଙ୍କୁ ମିଲବା ଆବାସ ପଇସା? ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଆଗ୍ରେନ ପଞ୍ଚାୟତ ସୋଲବନ୍ଧନୁ ଇ ଅଭିଯୋଗ ଆସିছে। ଗାଁର କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ସଭେ ଲାଗବାଗ କରି ଘର ବନେଇଛନ୍, ହେଲେ ସେ ବାବଦେ ପଇସା ନାଇଁ ପାଇ 5 ମାସ ହେଲା ସେମାନେ ବ୍ଲକ ଆର୍ ପଞ୍ଚାୟତ କେ ନର୍ଦୁଥିଲେ ବିଲ୍ ପଇସା ନାଇଁ ପାଇ ବୋଲିକିରି ଅଭିଯୋଗ କରିଛନ୍। ସରକାର ଜଲ୍ଦି ତାଙ୍କର ପଇସା ଦେଉନ୍ ବୋଲି ସେମାନେ ଦାବି କରିଛନ୍। ଇ ବାବଦେ ନୂଆପଡ଼ା ସିଡିଓ କହିଛନ୍, ତଦନ୍ତ କରି ଆମେ ପଦକ୍ଷେପ ନେମୁ।
ଏ ଘର ବନେଇଛୁ ଆଜ୍ଞା, ପଇସା ଏନର୍ଜିସ୍ ନି ପଡ଼ବାର୍।
କେତେ ଟଙ୍କା?
30,000 ପଡ଼ବାର୍ ଅଛି। ହଁ, ସରପଞ୍ଚ କେ କହୁଛୁଁ, ଜିଆରଏସ୍ କେ କହୁଛୁଁ, ପଇସା ନି ପଡ଼ବାର୍। ଫୋନ୍ ଫୋନ୍ ଆମେ କରି ଦେଖୁଛୁଁ ଆଜ୍ଞା, ମାନେ ହଁ ହେଇଛେ ହେଇଛେ ବୋଲି କରି ଠକୁଛନ୍ ଖାଲି।
ଆମର ଗାଁରେ ଘର ଇନ୍ଦିରା ଆବାସ ଘର ଯେନ୍ ମିଳିছে ଆଜ୍ଞା, NRGS ପଇସା କାର 20,000, କାର 30,000 ଏମିତି ବିଲକୁଲ ନାଇଁ ପଡ଼ବାର୍ ନା ଆଜ୍ଞା। ଲାଗ ଉଧାର କରି କରି ଲୋକ ଆନିକରି ଭୂତି ବାଲେକେ ଦେଇଛୁଁ, ସେଟା ମାଗି ହଉଛ ଆଜ୍ଞା, ମିଲବାର ନି ତକ ବି। ଇଓ କେ କହୁଛୁଁ, ଜାରେସ୍ କେ କହିଲେ ବି ସେ ବି କିଛି ନି କରବାର୍। ସରପଞ୍ଚ କେ ବି କହୁଛୁଁ ଆଜ୍ଞା, ପଡ଼ବା ପଡ଼ବା ବୋଲୁଛତ, କେବେ ପଡ଼ବା? ଘର କ୍ଲିୟର ହେଇଯିଗଲା ନା।
କୌଣସି ପ୍ରକାର ସେମିତି ଅଭିଯୋଗ ଆସିନାହିଁ। ଆମେ ତର୍ଜମା କର୍ମା। ଯଦି ଆମେ ବିଡ଼ିଓକୁ ସେମାନେ ବୋଧେ ଜଣେଇ ନାହାନ୍ତି, ଯଦି ଆମକୁ ଅଭିଯୋଗ ଆସୁଛି, ନିଶ୍ଚିତ ଆମେ ତାକୁ ତର୍ଜମା କରିକି ଯଦି ପାଇନଥିବେ ତାର ପାଇବାର ବ୍ୟବସ୍ଥା କର୍ମା।
ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନେ ରଥଯାତ୍ରା। ବନେ ଉଷତ ଉଷ୍ଣାକିନେ ଇନ ଇଥର ଯାତ୍ରା ହେଉଛେ। ଛଲିଆ ଡୁଙ୍ଗରିନୁ ତିନି ମହାପ୍ରଭୁଙ୍କୁ ପହଣ୍ଡି କରି ରଥକେ ଅଣାଯାଇଥିଲା। ହଜାର ହଜାର ସଂଖ୍ୟାନେ ଲୋକ ଇ ସମୟାନେ ସାମିଲ ହେଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତାରୁ ତାରୁ ମହାପ୍ରଭୁମାନକେ ରଥେ ବସେଇ କରି ରଥ ଘିଚା ଯାଇଥିଲା। ଇ ଯାତ୍ରା ଦେଖବାର ଲାଗି ଜିଲ୍ଲା ସାଙ୍ଗେ ଜିଲ୍ଲା ବାହାରର ଭକତମାନଙ୍କର ଭିଡ଼ ଲାଗିଥିଲା।
ପାତାଳୀ ଶ୍ରୀକ୍ଷେତ୍ର ପୁରା ସମାନ ଢଙ୍ଗରେ ପାଳନ କରାହେଉଛେ। ଆଉ ସକାଳ 5ଟାରେ ଦ୍ୱାର ଫିଟା ହେଇକିରି ମଙ୍ଗଳାରୋପଣ ହେଇକିରି ମଙ୍ଗଳା ଆଳତି ହେଲା ପରେ ଖେଚୁଡ଼ି ଭୋଗ ହେଲା। ଖେଚୁଡ଼ି ଭୋଗ ହେଇ ସାରିଲା ପରେ ପହଣ୍ଡି ଆରମ୍ଭ ହେଲା। ଯେନ୍ ଆକାଂକ୍ଷାଟେ ଥିସି ପାତାଳୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ପହଣ୍ଡି ଯାତ୍ରା ଦେଖମୁ, ସେ ସୁଯୋଗଟା ଆଜି ଇନ୍ଦ୍ର ବି ଆମକୁ ସୁଯୋଗ ଦେଇଛନ୍ ଆଉ ପାଗ ଠିକ ରଖିଛେ।
ସେନ୍ତା ବୌଦ୍ଧ ସହରେ ଭିଲ୍ ଉସତ ସାଙ୍ଗେ ରଥଯାତ୍ରା ହେଉଛେ। କାହିଁ କେନ୍ ରଜା ସମୟାନୁ ଇନ ଯାତ୍ରା ହେଇ ଆସିଛି। ଇନ ରଥ ଘୂର୍ଣ୍ଣୟମାନ ଆର୍ ଅଭଙ୍ଗା। ମହାପ୍ରଭୁମାନେ ରଥେ ବସିକରି ମାଉସୀ ଘରକେ ଯାଏସନ୍। ବୌଦ୍ଧ ରାଜପରିବାର ସଦସ୍ୟ ଛେରା ପହଁରା କରବାରୁ ତାରୁ ଭକତମାନେ ରଥ ଘିଚିଥିଲେ। ନାମ ସଂକୀର୍ତ୍ତନ ଥି ପୁରା ଏରିଆ ଭକ୍ତି ଭାବ ଥି ବୁଡ଼ିଥିଲା। ହଜାର ହଜାର ଭକତ ମହାପ୍ରଭୁଙ୍କର ଦର୍ଶନ କରିଛନ୍। ବିନକା ସହରେ ଭିଲ୍ ଉଷ୍ଣାକିନେ ରଥଯାତ୍ରା ହେଇଛେ। ଦୁଇଟା ରଥେ ଚତୁର୍ଦ୍ଧା ମୂର୍ତ୍ତିକେ ବସେଇ କରି ଲୋକମାନେ ରଥ ଘିଚିଥିଲେ। ଇନ 11 ଦିନ ଧରିକରି ରଥଯାତ୍ରା ପାଳନ ହେସି। ମହାପ୍ରଭୁଙ୍କର ଇ ଯାତ୍ରା ଲାଗି ସହରେ ଭିଡ଼ ଦେଖିବାର୍କେ ମିଳିଥିଲା। ହଜାର ହଜାର ଲୋକ ଏକାନେ ଠୋଲ ହେଇକିରି ମହାପ୍ରଭୁଙ୍କର ଜୟଗାନ କରିଥିଲେ। ଇନ ପରମ୍ପରା ଅଛେ, ବେଲ ବୁଡ଼ଲେ ମନ୍ଦିରରୁ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇସି। ତାରୁ ତାରୁ 2 ଦିନ ଧରି ଭକତମାନେ ରଥ ଘିଚିଥିସନ୍। ରେଢ଼ାଖୋଲନେ ଭିଲ୍ ରଥଯାତ୍ରା ଅନୁଷ୍ଠିତ ହେଇଛେ। ଗଡ଼ଜାତ ସମୟାନୁ ଇନ ରଥଯାତ୍ରା ହେଇ ଆସୁଛେ। ଇନେ 2 ଦିନ ଧରିକରି ରଥ ଘିଚା ହେସି। ପହିଲା ଦିନେ ମହାପ୍ରଭୁ ପହଣ୍ଡି କରି ବଡ଼ଦାଣ୍ଡନେ ସବ୍ କଲେକ୍ଟର ଅଫିସ ତକ ଆସିଥିସନ୍। ତାରୁ ତାରୁ 2 ନମ୍ବର ଦିନେ ମାଉସୀ ମା ମନ୍ଦିରକେ ଯାଏସନ୍। ରେଢ଼ାଖୋଲ ରଜା ଘରର ସଦସ୍ୟ ଛେରା ପହଁରା କରବାରୁ ତାରୁ ରଥ ଘିଚା ଯାଇସି। ମନ୍ଦିରନୁ ବାହାରକେ ଆସି ଭକତମାନକେ ଦର୍ଶନ ଦେଉଛନ୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରା। ଇ ଭିତରେ ସୋନପୁର ସୁବଳୟାର ମୁନା ବନେଇଛନ୍ ମହାପ୍ରଭୁଙ୍କର ମାଇକ୍ରୋ ଆର୍ଟ। ଇ ଚିତ୍ରକେ ଦେଖବାର ଲାଗି ତାଙ୍କର ଘରେ ଭିଡ଼ ଲାଗୁଛେ। ସୂକ୍ଷ୍ମ କଳା ତାହାଙ୍କୁ ଗୋଟେ ଅଲଗା ଚିହ୍ନା ଦେଇଛେ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ଆଖିକେ ପାସୁ ଦେଖିଲେ ଯାଇ ଦେଖାଯାଉଛନ୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରା। କେନେ ଛୋଟ ଛୋଟ ପଥର ଥି ଆର୍ କେନେ ରାଶି, ଧାନ, ମଡ଼ିଆ, ବାଦାମ ମଞ୍ଜିନେ ସୁନ୍ଦର ହିସାବେ ବନା ହେଇଛନ୍ ମହାପ୍ରଭୁମାନେ। ଇ ସବୁକେ ବନେଇଛନ୍ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟାର ମୁନା ମହାରଣା। ମୁନାଙ୍କର ହାତେ ରଙ୍ଗ ତୁଲିଥିଲେ ସେ କେତନି ଜିନିଷ ବନେଇ ପାରୁଛନ୍। ତାଙ୍କରି କଳାକୃତିମାନେ ଏତ୍କି ଛୋଟ ଯେ ତାହାକେ ଦେଖବାର୍ ଲାଗି ପୁରା ପାସ୍କେ ଯିବାର୍କେ ପଡୁଛେ। ମାଇକ୍ରୋ ଆର୍ଟ କରି ସେ ଇହାଦେ ନିଜର ଗୁଟେ ଅଲଗା ଚିହ୍ନା ବନେଇ ପାରିଛନ୍। ମହାପ୍ରଭୁଙ୍କର ସାଙ୍ଗେ ଉନିଆ ଜିନିଷ ବନେଇଛନ୍ ସେ।
ଆଉ ମୁଇଁ ସବୁ ବର୍ଷ ଭଳିଆ ଇ ଆମର ରଥଯାତ୍ରାକେ ଆଖି ଆଗରେ ରଖିକିରି ମାଇକ୍ରୋ ଆର୍ଟ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇକି ମୁଇଁ ଜିନିଷମାନେ ବନେଇଥିସି। ଏଥର ବି କିଛି ନୂଆ ଜିନିଷ ମୁଇଁ ରଥଯାତ୍ରା ଘୋଷଯାତ୍ରା ଲାଗି ଜିନିଷମାନେ କରିଛେଁ, ଯେନ୍ଟାକି ମହାପ୍ରଭୁଙ୍କର ଗୋଟେ ମହାପର୍ବ, ମହାପ୍ରଭୁ ଜଗନ୍ନାଥଙ୍କର ସେଟା ଧାନ ହେଲା, ମାଣ୍ଡିଆ ହେଲା, ଆଉ ଆମର ରାଶି ହେଲା, ଆମର ଇ ଯେନ୍ ଛୋଟ ଛୋଟ ପଥରମାନଙ୍କୁ ହେଲା ଜଗନ୍ନାଥଙ୍କର ଦଶ ଅବତାର, ଏମିତିକି ବିଭିନ୍ନ ଜିନିଷମାନେ ମୁଇଁ କରିଛେଁ, ଯେନ୍ଟାକି ଖାଲି ଆଖିରେ ଆମର ସେ ଜିନିଷମାନେ ସହଜେ ଦେଖି ନାଇଁ ହୁଏ।
ସେମାନେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ତୁଳି ସାହାଯ୍ୟରେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ, ଯେନ୍ଟା କି ଆମର ଖାଲି ଆଖିରେ ଦେଖା ନାଇଁ ଯେ ଲେନ୍ସ ହିସାବରେ ଦେଖାଇସି, ସେମାନେ ସେ ହିସାବର କଳାକୃତି ତାକ କରିଛନ୍। ଏବେ ରଥଯାତ୍ରା ଲାଗି ସେ ଧାନ, ମକା, ଧାନ, ରାଶି, ବାଦାମ ବୋଲେ ଛୋଟ ଛୋଟ ପଥର, ତାପରେ ତାଳପତ୍ର ସବୁକେ ନେଇକିରି ସେମାନେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଆର୍ଟିଷ୍ଟ। ଆମେ ତାଙ୍କର ଆର୍ଟକେ ଦେଖିକିରି ଏତେ ଖୁସି ଯେ ଆର୍ ଏତେ ବୋଲେ ଆମକୁ ଭଲ ଲାଗ୍ସି।
ମୁନା ତାଙ୍କର ଆର୍ଟ ଲାଗି ଆଘନୁ Asia Book of Record, India Book of Record ନେ ଠାନ ପାଇଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରସାର ଲାଗି ମୁନା ଫି ବଛର ରଥଯାତ୍ରା ଆଘନୁ ନିଆରା ଜିନିଷ ମାନେ ବନେଇଥିସନ୍। ଇଥର ଭିଲ୍ ରଥଯାତ୍ରା ଆଘନୁ ସେ ଇ ସବୁ ଜିନିଷ ବନେଇଛନ୍। ଇତାକେ ଦେଖବାର୍ ଲାଗି ତାଙ୍କର ପାସେ ସମକର ଭିଡ଼ ଲାଗୁଛେ। ଲୁକେ ଭିଲ୍ ତାଙ୍କରି କଲାର ପ୍ରଶଂସା କରୁଛନ୍।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନିତ ହେଇକିରି ଆମର ରାଜ୍ୟର ଲାଗି, ଆମର ଅଞ୍ଚଳ ଲାଗି ବହୁତ ଗୌରବ ଆଣିପାରିଛନ୍। ଆଉ ମୁନା ମହାରଣା ତାଙ୍କୁ ଗୋଟେ ଆମର ଅଞ୍ଚଳରେ ଗୋଟେ ପ୍ରେରଣା। ଶିଶୁମାନେ ବି ତାଙ୍କୁ, ଛାତ୍ରଛାତ୍ରୀମାନେ ତାଙ୍କୁ ବହୁତ କଥା ଶିଖିକିରି ବହୁତ ପିଲାମାନେ ଉପକୃତ ବି ହଉଛନ୍।
ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି। ଆଜି ତ ସମୟ ସରିଛେ, ଫି ଦିନ କେନେ ରଖୁଛୁ। ଜୁହାର।